ଦୀର୍ଘ ୧ ବର୍ଷ ହେବ ଅନ୍ଧବିଶ୍ୱାସର ଅନ୍ଧାରୀ ରାଇଜରେ ନିଜକୁ ହଜାଇ ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଯାଜପୁର ଜିଲ୍ଲା ଲକ୍ଷ୍ମଣପୁର ଗାଁର ବାସିନ୍ଦା ଘଣ୍ଟେଶ୍ୱର ଦେହୁରୀ। କୋଣାର୍କ ନୁ୍ୟଜରେ ଘଣ୍ଟେଶ୍ୱର ଦେହୁରୀଙ୍କ ଦୁଃଖଦ କାହାଣୀ ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଲେ ଜୟ ଜଗନ୍ନାଥ ଗ୍ରୁପ ଅଫ୍ ଓଡ଼ିଶା ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ। ଘଣ୍ଟେଶ୍ୱରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେବା ସହ ଶରୀରରେ ହିମୋଗ୍ଲୋବିନ୍ କମିବାକୁ ଲାଗିଥିଲା। ଏନେଇ ସେ ଯାଜପୁର ଚିକିତ୍ସାଳୟ ଯାଇ ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ। ତେବେ ଉନ୍ନତ ଚିକିତ୍ସା ଲାଗି ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ଯିବାକୁ କହିଲେ। ହେଲେ ଅର୍ଥ ସାଜିଲା ବାଧକ। ଏନେଇ ଘଣ୍ଟେଶ୍ୱର ଓ ତାଙ୍କ ପତ୍ନୀ ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଥିଲେ। ତେବେ ସରକାରୀ ସହାୟତା ଆଗରୁ ତାଙ୍କ ନିକଟରେ ପହଞ୍ଚିଥିଲା ଜୟ ଜଗନ୍ନାଥ ଗ୍ରୁପ ଅଫ୍ ଓଡ଼ିଶା ସ୍ୱେଚ୍ଛାସେବୀ ସଂଗଠନ, ଯାହାକୁ ନେଇ ଖୁସି ଜାହିର କରିବା ସହ କୋଣାର୍କ ନୁ୍ୟଜକୁ ଧନ୍ୟବାଦ ଜଣାଇଛନ୍ତି ଉଭୟ ପତିପତ୍ନୀ।
କୋଣାର୍କ ନ୍ୟୁଜ୍ ଟିମ୍ରେ ବାଜି ସାରିଲା ପରେ ଆମ କଥା ମୋତେ ଆସିଛନ୍ତି ଜୟ ଜଗନ୍ନାଥ ଗ୍ରୁପରୁ ନେବା ପାଇଁ। କୋଣାର୍କ ନ୍ୟୁଜ୍ ଓ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
କୋଣାର୍କ ନ୍ୟୁଜ୍ ପରେ ମୋ ସ୍ୱାମୀଙ୍କର ଘଟଣା ବାଜି ସାରିଲା ପରେ କଟକରୁ ଜୟ ଜଗନ୍ନାଥ ଗ୍ରୁପରୁ ଆସି ମୋ ସ୍ୱାମୀକି ମେଡ଼ିକାଲକୁ ନେଇକି ଆଇଛି। ସେଥିପାଇଁ କୋଣାର୍କ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଘଣ୍ଟେଶ୍ୱରଙ୍କ ନିକଟରେ ପହଞ୍ଚିବା ସହିତ ଅନ୍ଧବିଶ୍ୱାସରୁ ଦୂରେଇ ରହିବାକୁ ସଚେତନ କରାଇଥିଲେ। ପରେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ପ୍ରଥମେ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ଏପରି ସାହାଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବା ଜିଲ୍ଲା ପ୍ରଶାସନର ଅବହେଳାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ସଦର ମହକୁମା ଠାରୁ ମାତ୍ର 5 କିଲୋମିଟର ଦୂରରେ ଲକ୍ଷ୍ମଣପୁର ଅବସ୍ଥିତ। ସେଠି ଅଜଣା ରୋଗରେ ଜଣେ ଘଣ୍ଟେଶ୍ୱର ଦେହୁରୀ ଯେଉଁ ପୀଡ଼ିତ ହେଲା, ତାକୁ ଜିଲ୍ଲା ପ୍ରଶାସନର ମୁଖ୍ୟ ଚିକିତ୍ସା ଅଧିକାରୀ ଯାଇକି ସେଠି ଦେଖିପାରିଥାନ୍ତେ, କିନ୍ତୁ ଜିଲ୍ଲା ପ୍ରଶାସନର କୌଣସି ଲୋକ ପହଞ୍ଚିଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ କଟକର ଏକ ସ୍ୱେଚ୍ଛାସେବୀ ସଂଗଠନ ଜୟ ଜଗନ୍ନାଥ ଗ୍ରୁପ ଅଫ୍ ଓଡ଼ିଶା, ଯାହାକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, ସିଏ ତାଙ୍କୁ ସବୁ ପ୍ରକାରର କଥା ବୁଝାସୁଝା କଲା ପରେ କଟକ ହସ୍ପିଟାଲରେ ଉନ୍ନତ ଚିକିତ୍ସା ଦେଇ ତା ଦେହ ଏବେ ବହୁତ ଭଲ ଅଛି ବୋଲି ଡାକ୍ତରମାନେ କହୁଛନ୍ତି। ଜିଲ୍ଲା ପ୍ରଶାସନ ଏକଥାକୁ ନ ଦେଖିବା, ଅଣଦେଖା କରିବା ଏକ ଦୁଃଖଦାୟକ ଘଟଣା।
ଫାଷ୍ଟ ତ ଆମେ କୋଣାର୍କ ନ୍ୟୁଜ୍ ଚ୍ୟାନେଲକୁ ବହୁତ ଧନ୍ୟବାଦ ଜଣାଇବୁ। ତାଙ୍କୁ ଯେଉଁ ଗୋଟେ ବର୍ଷ ତଳେ ଜଣ୍ଡିସ୍ ହେଇଛି, ସେଇଟାକୁ ଝଡ଼ା ଫୁଙ୍କା ମାଧ୍ୟମରେ ଭଲ କରୁଥିଲେ। ତାଙ୍କର ପରିବାରରେ ଆଉ କେହି ପୁଅ ନାହାନ୍ତି, ସେ ଏକା ପୁଅ। ତାଙ୍କର 7 ମାସର ଗୋଟେ ଝିଅ ଆଉ ବୁଢ଼ୀ ମା। ଆମେ ବର୍ତ୍ତମାନ ସରକାରଙ୍କୁ ଏଇଆ ଦାବି ରଖୁଛୁ କି ସବୁ ଯୋଜନା ଆମେ ମାନୁଛୁ, କରୁଛନ୍ତି, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଉଛି କି ନାହିଁ ସେ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଗ୍ରାମାଞ୍ଚଳ ଏରିଆରେ ଫିଲ୍ଡରେ ଆସିକି ବୁଲିକି ଦେଖନ୍ତୁ।
ଅନ୍ଧବିଶ୍ୱାସର ଅନ୍ଧାରୀ ଗଳି ମଧ୍ୟରେ ରହିଯାଇଥିବା ମଣିଷର ସଚେତନତା ପାଇଁ ସରକାରଙ୍କ ପକ୍ଷରୁ କି ପଦକ୍ଷେପ ଗ୍ରହଣ କରାଯାଉଛି, ତାହାକୁ ଅପେକ୍ଷା। ଯାଜପୁରରୁ କ୍ୟାମେରା ପର୍ସନ ସତ୍ୟନାରାୟଣଙ୍କ ସହ ଅର୍ଜୁନ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।